ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ବିଜେଡି ଛାଡ଼ି ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ହଁ ଆଜ୍ଞା, କିଛି ସମୟ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ଆଉ ଏବେ ବିଜେପିରେ ମିଶିଛନ୍ତି। ସମୀରଙ୍କୁ କୋଳେଇ ନେଇଛି ବିଜେପି। ଦଳରୁ କଣଠେସା ହେବା ପରେ ଆଉ ଦଳରେ ରହିବା ପାଇଁ ଉଚିତ ମନେ କରିନଥିଲେ ସମୀର। ଭାବିଥିଲେ 2024ରେ ପୁଣି ଥରେ ବିଧାୟକ ଟିକେଟ୍ ପାଇବେ ବୋଲି, ହେଲେ ତାଙ୍କୁ ଟିକେଟ୍ ମିଳିନଥିଲା। ଯଦି ଦେଖିବା, ବିଜେଡି ଟିକେଟରୁ ଲଢ଼ି ତିନି ତିନି ଥର ବିଧାୟକ ହୋଇଛନ୍ତି ସମୀର। ହେଲେ ଏଥର ଟିକେଟ୍ ନ ମିଳିବାରୁ ଦଳର ହାତ ଛାଡ଼ିଦେଲେ। ତେବେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟିକେଟ୍ ପଠାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଶଙ୍ଖ ଛାଡ଼ି ଏବେ ପଦ୍ମ ଧରିଲେ ସମୀର। ନିର୍ବାଚନ ପୂର୍ବରୁ ହିଁ ଦଳକୁ ବଡ଼ ଝଟକା ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।